ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ। ହଇଚଇ ସୃଷ୍ଟି ହେଇଛି ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁ ଦେଖୁଛୁ। କିନ୍ତୁ ଯେଉଁଟା ଭକ୍ତ ଦାସ ରମେଶ ଜେନା ଆରୋପ ଲଗାଉଛନ୍ତି, ଏଇଟା ମିଛ କଥା। କାହିଁକି ନା ଏ ଯେଉଁ ପଇସା ମୁଣ୍ଡ ବିକିଦେଲା, ପଇସା ନେଇଗଲା, ଏଇଟା ରମେଶ ଜେନାକୁ କେବେ ପଇସାର ଅଭାବ ନାହିଁ କି ରମେଶ ଜେନା କାହାଠୁ କେବେ ପଇସା ନିଏନି। ଦିଏ, ସିଏ ପଇସା ଦିଏ ଲୋକକୁ, ଗରିବ ଲୋକକୁ ଦିଏ ପଇସା, ନିଏନି କେବେ। କିନ୍ତୁ ଯେଉଁ ଭକ୍ତ ଦାସ ବୟାନ ଦେଉଛନ୍ତି ଯେ ବାଘ ଗଞ୍ଜାମର ବାଘ ଘାସ ଖାଇଦେଲା, ତାଙ୍କ ଏରିଆରେ ବାଘ ଫାଘ ଥିବେ, ଘାସ ଖାଉଥିବେ। ଆମ ଏରିଆର ବାଘ କେବେ ଘାସ ଖାଏନି। ସେ ଜାଣିନାହାନ୍ତି ବୋଧେ, ସେ ଜଙ୍ଗଲ ଏରିଆରୁ ଆଇଛନ୍ତି ତ ଜାଣିନାହାନ୍ତି। ଆମ ଏପଟେ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଆଉ ସେ କ'ଣ କହିବେ ଯେ ବାଘ ଘାସ ଖାଇଦେଲା? ଯେଉଁ ପରିସ୍ଥିତିରେ ରମେଶ ଜେନା ଗତି କରିଛି 2014 ସାଲରୁ ଆଜି ପର୍ଯ୍ୟନ୍ତ, ସେତେବେଳକୁ ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ ମେ ଫେୟାର ହୋଟେଲରେ ଥିଲେ। ଯେତେବେଳେ 2014ରୁ ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଥିଲୁ, ଆମେ ନିଜେ କର୍ମୀ ହେଇକିରି ଲୁକୁଥିଲୁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଇଟା ଭାଟିବାଲାମାନଙ୍କୁ ଚାନ୍ଦା ପକେଇକିରି ଆମେ ଦୁଇ ଭୋଟ ଦିଅ, ନହେଲେ ତୁମ ଭାଟି ବନ୍ଦ। କଣ୍ଟ୍ରାକ୍ଟରକୁ କହିବେ ଆମେ ଦୁଇ ଭୋଟ ଦିଅ, ନହେଲେ ତୁମ କଣ୍ଟ୍ରାକ୍ଟିଂ ବନ୍ଦ। ରମେଶ ଜେନା ସାଙ୍ଗରେ ଯିଏ ଅଛି ତାକୁ ହଇରାଣ ହରକତ କରିଛନ୍ତି। ତାର ପ୍ରତିଶୋଧ ରମେଶ ଜେନା ନେଇନାହାନ୍ତି। ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ସିଏ ସ୍ୱରୂପ ସାଜିଛନ୍ତି, ନେଇକି ଠିକ୍ କରିଛନ୍ତି। ଆମେ ସମସ୍ତେ ତା ପଛରେ ଅଛୁ, ରହିବୁ, ମଲା ପର୍ଯ୍ୟନ୍ତ ରହିବୁ।
ଆଚ୍ଛା, ପିସିସି ସଭାପତି ଯେଉଁ ରାଜ୍ୟରେ ଅଛନ୍ତି, ତାର ପରିବର୍ତ୍ତନ ଆବଶ୍ୟକତା ବୋଲି ଭାବୁଛନ୍ତି?
ନିହାତି।
କାରଣ କ'ଣ?
ସିଏ ଯେଉଁଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଅଛନ୍ତି, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ତିଷ୍ଠିବ ନାହିଁ। ଆପଣ ଦେଖୁଥିବେ, ଏବେ 2-4 ଦିନ ତଳେ ସେ ଗୋଟେ ଦେଶ ରାଜ୍ୟରେ ତା ପୁଅ 3 କୋଟି ଜଣଙ୍କୁ ମାଗୁଥିଲା ଟିକଟ ଦେବା ପାଇଁ। ଆପଣ ଶୁଣୁଥିବେ, ସମସ୍ତେ ମିଡ଼ିଆ ବାଲା ଶୁଣୁଥିବେ, 3 କୋଟି ମାଗୁଥିଲା। ସେଇଟା ମିଛ କି ଭାଇରାଲ ହେବାଟା? ସେମାନେ ପଇସାରେ ହଲଚଲ ହେବା ଲୋକ। ଆଉ ଗୋଟିଏ କଥା କହୁଛି, ଆଜକୁ ଦେଢ଼ ବର୍ଷ 2 ବର୍ଷ ହେଲା ମେ ଫାଇରେ ଅଛନ୍ତି। ସେ ବିଲ୍ କିଏ ପଇଠ କରୁଛି? ଭକ୍ତ ଦାସ ଦମ ଅଛି, ସେ ସର୍ବଜନୀନ କରୁ। ତା ନାଁରେ ରୁମ୍ ବୁକ୍ ହେଇଛି, ଆଉ ସେ ବିଲ୍ କିଏ ପଇଠ କରୁଛି? ଯଦି ଭକ୍ତ ଦାସ ଏତେ ଜାଣିବା ଲୋକ, ଏତେ ଚତୁର ଲୋକ, ସେ ବିଲ୍ ଯାକ ସର୍ବଜନୀନ କରନ୍ତୁ। ଭକ୍ତ ଦାସ ମୋର ପ୍ରଶ୍ନ ଏଇଟା।
ଏବେ ଆପଣମାନଙ୍କର ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ହେଲା, ଆମ ରମେଶ ଜେନା ଯୁଆଡ଼େ ଆମେ ସିଆଡ଼େ। ରମେଶ ଜେନା ଯେଉଁ ପାର୍ଟିକି ଯିବେ ଆମେ ସେ ପାର୍ଟିକି ଯିବୁ, ଯେଉଁଠି ରହିବେ ଆମେ ସେଇଠି।
ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ସେଠୀ, କଙ୍କଡ଼ା ଗ୍ରାମ। ରାଜ୍ୟସଭା ପରେ ଯେଉଁ ହଲଚଲ ସୃଷ୍ଟି ହେଇଛି, ଏଇଟା ମିଛ ଆରୋପ। ଆମର ରମେଶ ଭାଇ ଆମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନଖେମୁଣ୍ଡିର ମଉଡ଼ମଣି। ସିଏ ଯଦି ଇଚ୍ଛା କରିବେ, ତାଙ୍କେ ଯୁଆଡ଼େ ଯିବେ, ଆମ ସାନଖେମୁଣ୍ଡି ସାରା ନିର୍ବାଚନ ମଣ୍ଡଳୀର ଭୋଟ ଭାଇ ଭଉଣୀମାନେ ସେପଟେ ଯିବେ। ଆଉ ସିଏ ଜଣେ ଅତି ସଚୋଟ ବ୍ୟକ୍ତି, ସିଏ କାହାର ଅପକାର କରିବା ବ୍ୟକ୍ତି ନୁହନ୍ତି। ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ। ଯଦି ଛେଳିଠୁ ଅତ୍ୟଧିକ ଯିବା, ସିଂହ କେବଳ ଆସନ ଖୋଜେନି, ସିଂହ ଯେଉଁଠି ବସେ ସିଂହାସନ ସେଠି ସୃଷ୍ଟି ହୁଏ। ତା ଅର୍ଥ ଆମ ରମେଶ ଭାଇ ଜଣେ ସିଂହ ଭଳି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଦାନ ପୁଣ୍ୟର ବ୍ୟକ୍ତି ଏବଂ ଏ ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ଏବେ ରାଜନୀତି କ'ଣ ଅଛି?
ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ରମେଶ ଭାଇ ଯେଉଁପଟେ ଯିବେ, ଆମର ଭୋଟ ଭାଇ ମା ଭଉଣୀମାନେ ସେପଟେ ଯିବେ।